ନନ୍ଦିଘୋଷ ରଥର ସାନ ଉଛୁଳା ଅଖ ଫାଟ ଥିବା ଅଖକୁ କଢ଼ାଯାଇ ଲଗାଯାଇଛି ନୂଆ ଅଖ। ପୂର୍ବତଟ ରେଳବାଇର ମେକାନିକାଲ ଟିମ୍ ସହାୟତାରେ ଦୁଇ ଚକ ଓ ଭାଙ୍ଗିଯାଇଥିବା ଅଖ ବାହାର କରାଯାଇ ନୂତନ ଅଖ ସହ ଚକ ସଂଯୋଗ ହୋଇଛି। ପରେ ଅଖ, ଦଣ୍ଡା, କୁଡ଼କାକୁ ବାନ୍ଧି ରଖିବା ପାଇଁ କଣ୍ଟା ପିଟାଯାଇଛି। ଶ୍ରୀକ୍ଷେତ୍ରରେ ରଥ ଖଳା ଏବେ ବେଶ୍ ଚଳଚଞ୍ଚଳ। ଜୋରସୋରରେ ତିନି ରଥର ନିର୍ମାଣ କାମ ଚାଲିଛି।
ପୂର୍ବରୁ ହେଇଥିଲା ରଥରେ ସେମିତି ଜ୍ୟାକ୍ ଲାଗି ଟେକା ହେଇଥିଲା। ଜ୍ୟାକ୍ ଲାଗି ଟେକା ହେଇକି ଚକ ଗାତ ଖୋଳା ହେଇକି ବାହାରିଥିଲା। ପୁଣି ଆଉଥରେ ଅଖ ପଶିଲା, ଜ୍ୟାକ୍ ଲଗାଇକି ପୁଣି ଆଉଥରୁ କଣ୍ଟା ବାଡ଼ିଆ ହେଇଥିଲା। ଆଜି ବି ବର୍ତ୍ତମାନ ବି ସେମିତି ଜ୍ୟାକ୍ ଲାଗିବ, ଜ୍ୟାକ୍ ଲାଗିକି କଣ୍ଟା ବାଡ଼ିଆ ହେବ।
ବର୍ତ୍ତମାନ ଆମର ନୂଆ ଅଖଟି ତିଆରି ହେଲା। ତିଆରି ହେଲା ପରେ ସିଏ ଯେଉଁ ଅଖଟି ଫାଟି ଯାଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବାହାର କରାଯାଇକରି ତାକୁ ଗତକାଲି ରାତିରେ ଚେଞ୍ଜ କରାଗଲା ଏବଂ ଆଜି ତାର ସବୁ ଠିକ୍ଠାକ୍ କରାଯାଇକରି ବର୍ତ୍ତମାନ କଣ୍ଟା ବାଡ଼ିଆ ହେବ।
ସେପଟେ ଆଜି ଶ୍ରୀମନ୍ଦିରରେ ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ ସ୍ୱତନ୍ତ୍ର ନୀତିକାନ୍ତି ସହ ପାଳିତ ହେଉଛି। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ପାରମ୍ପରିକ ନୀତି ଅନୁସାରେ ରୁକ୍ମିଣୀ ରୂପିଣୀ ମହାଲକ୍ଷ୍ମୀଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଅନ୍ୟପଟେ 14 ତାରିଖରେ ସ୍ନାନଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍ନାନଯାତ୍ରା ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ସେହିପରି ଶ୍ରୀନହର ନିକଟରୁ ହୋଇଛି ଜିଗ୍ଜାଗ୍ ବ୍ୟାରିକେଡ୍। ପୋଲିସ ଓ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମର ସବୁ ଆରେଞ୍ଜମେଣ୍ଟ ପ୍ରାୟ ଫିନିସିଂ ଷ୍ଟେଜକୁ ଆସିଯାଇଛି। ଆମର ଓପେନ୍ ଦର୍ଶନ ପାଇଁ ବ୍ୟବସ୍ଥା ବି ଆମେ କରିଦେଇଛୁ, ଯେଉଁମାନେ ବାହାରୁ ଦର୍ଶନ କରିବେ। ସିମିଲାରଲି ମନ୍ଦିର ଭିତରେ ଯିବା ପାଇଁ ବି ଆମେ ବ୍ୟବସ୍ଥା କରିଦେଇଛୁ। ସିମିଲାରଲି ସବୁ ସେବାୟତ ମାନଙ୍କର ସାଙ୍ଗରେ ମ୍ୟାନେଜିଂ କମିଟି ମିଟିଂରେ ଆମର ଫାଇନାଲି ନୀତି ନିର୍ଘଣ୍ଟ ଫାଇନାଲ ହେଇଯାଇଛି।
ସନ୍ଧ୍ୟା ଧୂପ ସରିଲେ ବାହାଘର ଉତ୍ସବ ପାଳନ କରାଯାଏ। ବାହାଘର ପୂଜା ବିଧି ସମସ୍ତ ପୂଜାପଣ୍ଡାମାନଙ୍କର କାର୍ଯ୍ୟ ସେମାନେ କରନ୍ତି। ଯେମିତିକା ଆମର ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ମଦନମୋହନ ରୁକ୍ମିଣୀ ବସିକରି ବାହାଘର ହୁଏ।
पुरी में विवाह मनोरथ है ठाकुर जी का। आज ठाकुर जी जा रहे हैं अपना विवाह करने। खूब धूम मच रही है, नाच गाना हो रहा है यहाँ पे। वाह वाह!
ଆଉ ମାତ୍ର 2 ଦିନ ପରେ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। 108 ଗଡୁ ସୁବାସିତ ଜଳରେ ସ୍ନାନ କରିବା ସହ ଦୁର୍ଲଭ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।